ହଟ ହଟା କରିଥିଲେ ମା।
ହଁ।
ସେ କଥା ନେଇ ମୁଁ ଟିକେ କହୁଛି ଶୁଣ। ହେଲେ ମା, ତମେ ହବ ଟିକେ ଗୋପାଙ୍ଗନା।
ହଁ।
ଆମର ବାୟା ହବ ଟିକେ ନାଉରିଆ।
ବୁଢା ନାଉରିଆ।
ଏ ମା।
ମୁଁ ହେବି।
କୃଷ୍ଣ ଯେମିତି ଗୋପିକା ମାନଙ୍କୁ ଯମୁନାରେ ପାର କରିଥିଲେ, ଆଜି ଏଠି ବାୟା ସେମିତି ତୁମକୁ ପାର କରିବ।
ହଁ,
ହେଲେ କୃଷ୍ଣ ଯେମିତି କରୁଥିଲା, ମୁଁ ତମେ ଦିନ ଯାକୁ ସେମିତିଆ କରି।
ତୁ ପାର କରିପାରିବୁନୁ ବା।
କରିପାରିବୁ?
କୃଷ୍ଣ କଲା ଭଳିଆ କରିବି।
କରିପାରିବୁ?
ନାଇଁ।
ଏବେ କରିବି, ଦେଖିବ।
ଆରେ ପୁଅ।
ହାଁ?
ଆଉ ତୋର ନାବ କାତ ବାଡି ସବୁ କାଇଁ?
ଥା, ମୁଁ ଏବେ ଆଗା ତିଆରି କରିଦେବି।
କରେ।
ଏବେ ମୁଁ କୃଷ୍ଣ ପରା ଲୋ।
ଆଉ ମାୟା ଧର।
ଯେତେବେଳେ ଯୋଉ ନୀଳା କରି।
ମାୟା ଧର ଆଉ ନାଙ୍ଗିରେ। ଆଚ୍ଛା ହଉ ମା, ଶୁଣ।
କରେ।
ଏ ମା।
ହଁ।
କହୁଛି ଲକ୍ଷ୍ୟ କର। ଅମ୍ବୁରୋହ ବନ୍ଧୁ ଯେ ମା, ଅମ୍ବୁରୋହ ବନ୍ଧୁ ଯେ ମା, କୂଳେ ଗୋକୁଳ ଚନ୍ଦମା, କହି ନୁହେ ହର ବର କଲେ କାଲି। ଆହା, କହି ନୁହେ ହର ଆଳି ପାଞ୍ଚ ହୋଇ ମେଳି, ଆଳି ପାଞ୍ଚ ହୋଇ ମେଳି, ଦଧି ବିକି ଯିବ ବୋଲି ଜଳ ପ୍ରବାହକୁ ଦେଖି କଲେ ଭାଳେଣି। ଏ କାଳେ ନାଟୁଆ ସୁନ୍ଦର, ଏ କାଳେ ନାଟୁଆ ସୁନ୍ଦର, ହସି ହସି ପ୍ରବେଶିଲେ କରି ହୁନ୍ଦର। ଜଗତେ ପଡ଼ିଛି ହୁରି ହୋ, ଜଗତେ ପଡ଼ିଛି ହୁରି, ଜଗତେ ପଡ଼ିଛି ହୁରି ହୋ, ଜଗତେ ପଡ଼ିଛି ହୁରି। ରାମ ପାଦ ଧୂଳି କଣିକେ ପଡ଼ି, ରାମ ପାଦ ଧୂଳି କଣିକେ ପଡ଼ି, ପାଷାଣ ହୋଇଲା ନାରୀ ହୋ, ଜଗତେ ପଡ଼ିଛି ହୁରି ହୋ, ଜଗତେ ପଡ଼ିଛି ହୁରି।
ହେଇଆ
ଗୋପିକାମାନେ ଯମୁନା କୂଳରେ ବସିଛନ୍ତି। ଏହି ସମୟରେ ଭଗବାନ ଶ୍ରୀକୃଷ୍ଣ ଗୋଟିଏ ବୃଦ୍ଧ ନାବିକ ରୂପ ଧରି, ଦଦରା ଭଙ୍ଗା ନାବଟିଏ ଧରି ଆହୁଲା ମାରି ମାରି ଆସି ପହଞ୍ଚିଗଲେ ଗୋପିକାମାନଙ୍କ ନିକଟରେ।
ହଇଲୋ, କଣ ହେଲା ଲୋ, ଏଇଠି ବଇଛ?
ନାଉରୀ ଭାଇ।
କଣ ହେଲା?
ଆପଣ ଟିକେ ଭଦ୍ରତା ଶିଖି ନାହାନ୍ତି।
କଣ ହେଲା?
କଣ ହଲ ବୋଲି କହୁଛ?
ଆଉ କଣ କହିବି?
ହଇକିଏ ବୋଲି କୁହ।
କି ଇଏ ମୋ ମାଇପ କି ମୁଁ ଆକୁ ହଇକିଏ ବୋଲି ଡାକିବି ଯେ?
କଣ ତମ ସ୍ତ୍ରୀକୁ ତମେ ହଇକିଏ ଡାକୁଛ?
ହଁ।
ନାଉରୀ ଭାଇ।
ଆଁ?
ନହେଲେ ମା ବୋଲି ଡାକ।
ମା ବୋଲି ଡାକି?
ହଁ।
ଆଉ ଆଙ୍କ ପିଲା କାଇଁ?
କଣ ହେଲା?
ବୋଇଲେ ଆଙ୍କ ପିଲା ନାହିଁ, ଆଙ୍କେ କି ମା?
ଏ ନାଉରୀ ଭାଇ, ନାରୀମାନଙ୍କୁ ସମ୍ମାନ ଦେଇ ଡାକିବ।
ଆଁ? ଏମିତି କହୁଛ?
ହଁ।
ହଇଏ ଝିଅମାନେ।
ହଁ।
କଣ ହେଲା ଏଇଠି ବଇଛ?
ହେ ନାରୀ ମଉସା।
ଗୋବାଟି ମାରିଦେଲୁ ଝିଅ, ମଉସା ବେଲୁ ବୋଇଲେ। ମୁଁ ବୁଢା ଡାକିଲୁ, ମତେ ମଉସା ବୋଲୁଛୁ?
ନାଇଁ, ତୁ ଗଜ ଭେଣ୍ଡିଆଟା।
ହଉଲ, ଏବେ ମଉସା ବେଲେ ଘରକୁ ଗଲେ ଭାଇନା ବେଲୁ, ଧର୍ମ ଭାଇ।
ଭାଇ।
ହୁଁ।
ହେ ନାରୀ ମଉସା।
କଣ ହେଲା?
ଆମେ ମଥୁରାକୁ ଦଧି ବିକିବାକୁ ଯାଉଛୁ।
ଆଉ କଣ ହେଲା ବଇଛ?
ଦେଖୁଛ, ଯମୁନା ଦିକଡ଼ ବହି ପାଣି ଚାଲୁଛି।
ପ୍ରବଳ ପାଣି।
ଏଇ ଯମୁନା ପାର ତ ମଥୁରାକୁ ଯିବୁ।
ଆଉ ନା ତମକୁ ଏକାଣ୍ଡୁ ସେକାନିକି କରିଦେଇ।
ଇ ତମେ ଆମକୁ ପାର କରିପାରିବ?
ଏକାଣ୍ଡୁ ସେକାନିକି କରିବି।
ହଁ।
ଏ ନାଉରୀ ଭାଇ, ଆପଣ ତ ବୃଦ୍ଧ ଲୋକ, କାତ ବାଡ଼ି ଧରିବାକୁ ବଳ ପାଉନି, ହାତ ଥରୁଛି।
ହଁ?
ଗୋଟେ ଦଦରା ଭଙ୍ଗା ନାବଟେ ଧରିଛ, କହୁଛ ମୁଁ ସମସ୍ତଙ୍କୁ ଆସ ପାର କରିଦେବି।
ଏ ବୁଢା ଲୋକ ତ ଏମିତି ଦିନ ରାତି କେତେ ଲୋକ କରୁଛି ଆଉ।
ଏ ଭଙ୍ଗା ନାବରେ?
ହୁଁ, ବସେଇ ବସେଇ କରୁଛି।
ନାଇଁ ନାଇଁ ନାଇଁ, ପାଣି ଗଳୁଛି, ବୁଡ଼ିଯିବ ତମର ନାବ।
ଦେଖୁନ ତ ମଝିରେ କଣା ହେଇଛି, ପାଣି ଗଳୁଛି।
ପାଣି ଗଳୁଛି ବୋଲୁଛ?
ହଁ।
ତମେ ପାଣି ଗୁଡ଼ା କାଢିଦବ, ମୁଁ ଚଲେଇ ଚଲେଇ ପଳେଇବି।
ହଏ।
ତମେ ପାଣି କାଢୁଥିବ, ମୁଁ ଚଲଉଥିବି।
ନାଉରୀ ଭାଇ, ତମେ ପଇସା ନବ, ଏମାନେ ବସିକିରି ପାଣି ବାହାର କରିବେ।
ଆସ, ପାଣି କାଢିବ। ମୁଁ ଚଲେଇବି ପରା, ଆସ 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 ଆସ।
ହଉ, ନାବ ବୁଡ଼ିବନି ତ?
ନାଇଁ, ଚଲେଇ ଚଲେଇ।
ହଉ, ଠିକ ଅଛି, ବସ।
ବସ।
ପାରି କରି ଦେବୀ ବାରି, ପାରି କରି ଦେବୀ ବାରି ବୋଲି ସେ ପାରି କି କରି ତରିରେ ବସାଇ ଦେଲେ ହରି କରକୁ।
ତରୀରେ ବସାଇ ଦେଲେ ହରି ଗୌରାଙ୍ଗ।
ଆହା କଉଡ଼ି ଲୋଡ଼ନ୍ତେ ହସି ବାହୁଡ଼ିଲେ ଦେବ ଆସି ବୋଲୁ ବୋଇଲେ ଭାସନ୍ତେ ବନ୍ଧା ରାଧାଙ୍କୁ ଏ କି ରୀତି ପଚାରୁ, ଏ କି ରୀତି ବୋଲି ପଚାରୁ, କୌତୁକେ କ୍ଷେପଣିକି ନେଲେ ସେଠାରୁ। ଯେତେବେଳେ ଗୋପିକା ମାନେ ନାବରେ ବସିଲେ, ନରି ଭାଇ କହୁଛନ୍ତି, ଆଗ ଏ ଗୋପିକା ମାନେ ମୋ ନାବରେ ବସିଲ, କାଇଁ ମତେ କଉଡ଼ି ଦଉନ?
ହଇଲ ଏଇ। ହଇଲ।
କଣ?
ମୋ ଡଙ୍ଗାରେ ବଇଲ, ମତେ ଦଉନ ଲୋ।
କଣ ଲ?
ପଇସା ଦଉନ।
ପଇସା?
ହଁ।
ହେ ନାରୀ ମଉସା।
କଣ ହେଲା?
ଏବେ ଆମ ପାଖରେ ପଇସା ନାହିଁ।
ଏ ମୋଠି ବାକି ଚାଲୁନି, ମୁଁ ନଗଦ ରାଖି।
ବଡ ଗରାଖିଲା।
ନଗଦ ରାଖିଲ।
ନା ନା, ଆମେ ମଥୁରାକୁ ଦଧି ବିକିବାକୁ ଯାଉଛୁ, ଆସିଲା ବେଳେ ତମ ପଇସା ଦେଇ ଆମେ ଚାଲିଯିବୁ।
ଏ ଆଇଲା ବେଳୁ ମତେ ଦେଇ ବୋଲି, ଏ ବୁଢାଟା କିଛି ଚଲେଇ ପାରୁନି, କୋ ଭେଣ୍ଡା ପିଲା ଚଲଉଥିବ, ତାକୁ ଦେଇକିରି ପଳେଇବ।
ନା ନା, ବିଶ୍ୱାସ ରଖ।
ମାଇ ପିଲାନକୁ କି ବିଶ୍ୱାସ? ଏଇଟା ବୁଢା ହେଲାଣି, ଆଉ ଚଲଉନି, କୋ ଭେଣ୍ଡା ପିଲା ଚଲଉଥିବ, ଦେଇକିରି ପଳେଇବ।
ହଇ ହେ ନରି ଭାଇ, ତୁମେ କେଡ଼େ ଅବିଶ୍ୱାସୀ ହେ। ପିଲାଗୁଡ଼ା କହୁଛନ୍ତି ତାଙ୍କ ପାଖରେ ବର୍ତ୍ତମାନ ପଇସା ନାହିଁ, ସେମାନେ ଦଧି ଧରିଛନ୍ତି, ମଥୁରାରେ ବିକିବେ, ଯାହା କଉଡ଼ି ନେଇକିରି ଆସିବେ, ଆପଣଙ୍କର ନାଁର ଭଡ଼ା ଦେଇକିରି ଚାଲିଯିବେ।
ହଉ, ଏବେ ଯଦି ଏବେ ଯଦି ତମଠି ପଇସା ନାହିଁ, ଆକୁ ମୋ ପାଖରେ ଛାଡ଼ିଦିଅ, ତମେ ସବୁ ଯ।
ବିଶ୍ୱାସ ରଖ। ହଁ। କଣ ହେଲା?
ଇଏ ଥାଉ ମୋ ପାଖରେ।
ଆମ ରାଧାକୁ ବନ୍ଧା ରଖିବ?
ତମେ ଡରୁଛ ତାର କଣ ଖରାପ କରିଦେଇ ବୋଲି?
ଭୟ ଲାଗୁଛି ନାଉରୀ ଭାଇ।
ତମେ ଆଇଲା ପର୍ଯ୍ୟନ୍ତ ତାର ହାତ ବଜେଇବିନି, ଯେମିତି ଅଛି ସେମିତି ଏକା।
ଦେଖିଲ ଓ ସଙ୍ଗାତ, ଏ ବୁଢା ନାଉରିଆର ବୁଦ୍ଧି କି ଦେଖେ।
କେନ୍ତା ହେଲା ଲୋ?
ତୋର ହାତ ବଜେଇବିନି ଲୋ।
ରାଧାକୁ ବନ୍ଧା ରଖିବ କହିଲାଣି।
ଯେମିତି ଅଛି ସେମିତି ଥିବ।
ଅନ୍ୟ ନାବରେ ଯିବା।
ତ
ଆଲା ଆଲା, ପଳେଇବା, ଆଲା।
ଯା ସିଆଡ଼େ।
ସେ ହାତ ବୁଲେଇଲାଣି, ଆ ପଳେଇବା।
ଏଇ ସମସ୍ତେ ପଳଉଛ।
ବୁଢା ଭଲ ନାଇଁ ଲୋ।
କିଛି ଭଲ ନାହିଁ।
ଏ ସମସ୍ତେ ପଳଉଛ କିଲୋ ଏଇ?
ସୁବିଧା ଦେଖି ପଳେଇଥିଲା।
ଆଖି ବୁଲେଇଲାଣି, ହାତ ବୁଲେଇଲାଣି।
ଲୋକ ଖରାପ ଭାବିଏଲ।
କୋ ଭଲଟା ଯେ ତୁ।
କହିବେ ବୁଢ଼ାର ଡଙ୍ଗାରେ ମାଇ ପିଲା ଗୁଡ଼ା ବଇଥିଲେ, ବୁଢ଼ାଟା ମାଇ ପିଲା ଗୁଡ଼ା କଣ କରିଦେଲା, ଏ କହିଦେଲା ଯେ ଓଲି ପଡ଼ିଲା ବେଲିଏ
ଯା।
କହିଲୁ ତ ଆଉ।
ମୋ ପେଷ୍ଟିଚି ନୁଜୁ ହେଇଛି ହେଲ।
ଏ ସଙ୍ଗାତ, ବୁଢା ନାଉରିଆ କାନ୍ଦୁଛି।
ମିତଣୀ। ସୋରେଇଲା।
ବୁଢା ଭାବୁଛି ମୋ ଡାବାରେ ଆଉ କେହି ବସିବେନି, ମୋ ନାଁ ଖରାପ ହେଇଗଲା, ମୁଁ ପିଲା କୁଟୁମ୍ବ କେମିତି ଏବେ ପୋଷିବି ବୋଲି ବୁଢା କାନ୍ଦୁଛି।
ନ ବସନ୍ତୁ। ସେ କୋ ଭଲଟା କି? କାନ୍ଦିଲା।
ଏ ସଙ୍ଗାତ, ଟିକେ ବୁଢାକୁ ଦୟା କର,
ହଁ।
ହଉଲ ଏ।
ତା ପିଲା କୁଟୁମ୍ବ ଭାସିଯିବେ।
ହଇଲ ମିତଣୀ।
ଓଲୋ।
ଇଏ ତ ବୁଢା।
ହଁ।
ଇଏ ଯଦି ଛୋଟ ପିଲା ହେଇଥାନ୍ତା କହିଲେ
ଦଧି ଲବଣୀ ସର ଦୁଧ ଦହି ଆମେ କିଛି ଦେଇକିରି ପଳେଇଥାନ୍ତେ, ତାକୁ ଖାଲି ପଇସା ଲୋଡ଼ା।
ପଳେଇଥାନ୍ତେ, ତାକୁ କଣ ହେଲେ କହିକିରି। ସେ ତ ବୁଢାଟା।
ଆଚ୍ଛା, ପଇସା
ହଁ, ତାକୁ ଖାଲି ଦରକାର ପଇସା। ଆମ ପାଖରେ ତ ପଇସା ନାହିଁ।
ହଇଲ।
ଆସିଲେ ଦେବା।
କୋଉଠୁ ଆଣିବ? ଚାକୁ ଦେ ଚା ପଳେଇବା ଚାକୁ।
ହଇଲ ଏ, ଏବେ ଯଦି ତମେ ପଇସା ନାହିଁ, ମୁଁ ଆଜି ତମକୁ ବାକିରେ କରିଦେଇଥିବି।
ଏ
ଇମା।
କୋଉଠି ସୁବିଧା ଦେଖିଲେ ତମେ ମତେ ଦେଇଦବ ଲୋ।
ସଙ୍ଗାତ, ଦେଖିଲ
ଏଇ ଇଏ ବାକିରେ କରିବ।
ବୁଢା ଏବେ ବାକିରେ ପାରି କରିବ।
ହଉ।
ନାଇଲ ମିତଣୀ।
ହଁ
ନାଇଁ ନାଇଁ,
ବାକି କଥା ନାହିଁ, ସେ ସୁବିଧା ଖୋଜିଲାଣି।
ହଁ
ଯୋଉଠି ତମେ ସୁବିଧା ହବ ମତେ ସେଇଠି ଦେଇଦବ।
ହଁ,
ଇମା ଇମା ଇମା
ଆସ ଆସ ଆସ।
ଏଇ
ଇମା, ଏଇଟା କି କାଇଁ ଧରିଥିଲ? ମୋ ଦଧିଟା ଧରିଥିଲ।
ହଉ ଲୋ, ହଉ ଲୋ,
ଦେଖିଲ ତ
ହଇରେ ପାକୁଆ, ହଇରେ ନୁଙ୍ଗୁରା ଟୁଙ୍ଗୁରା ବାଇଆ, ହଇରେ ତୁ
ହଉ ଲୋ, ନା ହଇଲୋ,
ଏ ବୁଢା
ସୁବିଧା ଖୋଜୁଛୁ।
ନାଇଁ ନାଇଁ, ଯୋଉଠି ସୁବିଧା ହବ ଦବ ଲୋ।
ଉଠି ପାରୁନୁ ହୁଡ଼ା,
ନାଇଁ ନାଇଁ, ଶୁଣେ ଶୁଣେ, ଆମେ ରାତି ଯାକ ପରିଶ୍ରମ କରିକି ଦୁଧ ଦଧି ସରା କାଢୁଛୁ।
କେତେ କଷ୍ଟରେ ଦଧି ଦୁଧ ସର ଲବଣୀ ଧରିଛୁ ବିକିବା ପାଇଁ, ତୁ ସୁବିଧା ଖୋଜୁଛୁ ବାୟା।
ଆଁ, ଭରି ହେଲା ଯାଇ କାଢୁଛୁ ଆମେ। ଆଁ, ସୁବିଧା ଖୋଜୁଛୁ।
ନାଇଁ, ପଇସା ଏବେ ଯଦି ତମଠି ନାହିଁ, ମୁଁ ଆଜି ବାକିରେ କରିଦେବି।
ଧତିଲ ଧତିଲ ତା ଧର ମତ।
ତମେ ଆଇଲା ବେଳକୁ କେତେବେଳେ ମତେ କୋଉଠି ସୁବିଧା ଦେଖିକି ଦେଇଦବନି? ମୁଁ ସେ ହୁଡ଼ା ପାଖରେ ଜଗିକି ଥିବି,
ହଁ, ସୁବିଧା। ତୁ ଜଗୁଛୁ ଆଗା, ସୁବିଧା ଖୋଜି ଖୋଜି ବୁଜୁଳା ବାନ୍ଧିଲୁଣୁ ଆହୁରି।
ଚଢ଼ିଆ ନଦୀ ପାଖରେ ଆଗା ଥିବି, ନା ଡଙ୍ଗା ରଖିକିରି ସେଇଠି ନୁକିକି ଥିବି। ତମେ ଆଇଲେ ସେଇଠି ଦେଇଦବା।
ହଁ ରେ, ତୁ ସୁବିଧା ଖୋଜେ ନା, ଆମେ ବାକି ରଖିବୁନୁ, ଚାଲେ।
ବସ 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 ଲୋ, ବସ।
ହଉ ଚାଲ ବସ
ଦିଆ ନିଆ ଯୁଗ କାଣେ ନାହିଁ, ବସ ଲୋ, ବସ ବସ।
ବସ ବସ। ଏ ସଙ୍ଗାତ ବହ,
ବଇଲ କିଲ ଏ ବଇଲ କି
ହଁ ରେ,
ବସଲା ବସ।
ନଈ ମଝିକି ଚାଲ ଲୋ ଶଳା। ନଈ ମଝିକି ଗଲେ ମୁଁ ତମକୁ କଣ କରିବି? କୋ ବୋପା ଘଇତା ରଖିବ ଦେଖିବା।
ଏମିତି କହିବୁ ସିନା କିଛି କରିପାରିବୁନି।
ତା ଭିତରକୁ ତା ସେ ଭିତରକୁ ଗଲେ ଚଢ଼ିଆ।
ଦଣ୍ଡ ତଟ ଖଣ୍ଡ ଦୂରେ, ଗଣ୍ଡ ତଟ ଖଣ୍ଡ ଦୂରେ, କ୍ଷେପଣି ଚଳାଇ ଧୀରେ, ତରଣୀ ଯାରେ ତରଣୀ ଦେଲେ ଭସାଇ।
କରଣୀ ନରେ ମରଣୀ ଦେଲେ ଭଜାଏ।
ଆହା ଗଲା ଗଲା ବୋଲି କହି କୂଳକୁ ପଡ଼ିଲେ ଡେଇଁ।
ଏ ବୁଡ଼ିଗଲା, ବୁଡ଼ିଗଲା,
ହେ ନାଉରୀ ମଉସା, ରକ୍ଷା କର, ବୁଡ଼ିଗଲୁ,
ବୁଡ଼ିଗଲା, ବୁଡ଼ିଗଲା। ଭୟ କରନ, ତମେ ଭୟ କରନ, ମୁଁ ଅଛି।
ବୁଡ଼ିଗଲୁ, ରକ୍ଷା କର।
ତମେ ଜଣ ଜଣଙ୍କୁ କରିଦେବି,
ହये ନାଉରୀ ଭାଇ, ତମର ନାବ କାତବାଡ଼ି ସବୁ ଭାସି ପଳେଇଲାଣି, ତମେ କେମିତି ପାର କରିବ ହୋ?
ତମେ ଭୟ କରନ। କାଖ କରିକିରି କରିବି, ମାତ୍ର ଜଣ ଜଣଙ୍କୁ କରି, ସମସ୍ତେ ଆଇଲେ କରିପାରିବିନି, କିଏ କୋଉଠି ଧଦ ବୁଡ଼ିଯିବି।
ସତ କଥା ଆଜ୍ଞା, ନଦୀ ପାର ହଉଥିବ, ପାଞ୍ଚଟା ପୁରୁଷକୁ ଧରି ଆଜ୍ଞା ପାର ହେଇଯିବ, କିନ୍ତୁ ଜଣେ ସ୍ତ୍ରୀ ଲୋକକୁ ଧରି ନଈ ପାର ହବାଟା ଭାରି କଷ୍ଟ।
ହଁ, କେତେବେଳେ କୋଉଠି ଧଦ ବୁଡ଼ିଯିବି।
କିପରି ପାର କରିବ?
ଜଣ ଜଣଙ୍କୁ କରିବି।
କେମିତି ପାର କରିବ?
କିପରି?
କୋଳ କଲା ପରି ତାହୁ ନେଲେ ରାଧାଙ୍କୁ, କାଖେ କର ପଲବ ଦେଇ, କାଖେ କର ପଲବ ଦେଇ, ବାହୁ ରାଜାକୁ ରାଜା ମୁଖେ ଲଗାଇ। ହେଲେ ନାଉରୀ ବନ୍ଧୁ କିପରି ପାର କଲେ?
କିପରି?
କାଖେ କର ପଲ୍ଲବ ଦେଇ ବାହୁ ରଜକୁ ରଜ ମୁଖେ ଲଗାଇ।
ବୋଇଲେ କେମିତି ବା?
କର ପଲ୍ଲବ।
ହଁ।
କର ଯେ ହସ୍ତ ପଲ୍ଲବ ଯେ ପଦ୍ମ।
ହଁ।
ଗୋପିକା ମାନଙ୍କର କାଖ ଖୋଳାରେ ହସ୍ତ ମାରି
ଏମିତି ଭିଡ଼ିକି ଧରିଦେବି।
ଉରଜ ଯେ ସ୍ଥାନକୁ ମୁଖ ଲଗାଇ
ଏମିତି ନଗେଇଦେବି। ଆକୁ ସେମିତି କରିବି ପରା।
ହେକ୍।
ହ୍ୟାଲୋ।
ହେକ୍। ହେକ୍।
ତତେ ସେମିତି କରିଲ।
ଆକୁ କୃଷ୍ଣଙ୍କ ଭଳିଆ ଲାଗୁଥିବ।
କି କୃଷ୍ଣ କଲେ ନୀଳା, ମୁଁ କଲେ କୀଳା।
ଆରେ ଭଗବାନ ହେଲେ ଲୀଳାମୟ।
ମୁଁ କୀଳାମୟ।
ହେକ୍। ଭଗବାନ କୃଷ୍ଣ କରୁଥିଲେ ଲୀଳା, ଯଦି ମାନବ କରିବ ଲୀଳା ଭୋଗିବରେ ପୁଅ କୀଳା।
ନାଇଁ, ମତେ କୀଳା ନୋଡ଼ା ନାହିଁ, ନୀଳା ଆରମ୍ଭ କରିବି ଏବେ।
ଆଲୋ ମା, ଯେତେବେଳେ ଭଗବାନ ଶ୍ରୀକୃଷ୍ଣ ଗୋପିକା ମାନଙ୍କୁ ପାର କରିଦେଲେ, ସେତେବେଳେ ଗୋପିକା ମାନେ କଥା ହଉଛନ୍ତି, ଲୋ ସଙ୍ଗାତ, ଆମକୁ ଯୋଉ ନାଉରୀ ମଉସା ପାର କଲେ, ମତେ କୃଷ୍ଣଙ୍କ ଭଳି ଲାଗୁଛି ଲୋ ସଙ୍ଗାତ।
ମିତାଣୀ, ହଁ,
ସେ କାହ୍ନା।
ଏହିପରି ଗୋପିକା ମାନେ କଥାବାର୍ତ୍ତା ହେବା ସମୟରେ ଶ୍ରୀକୃଷ୍ଣ ନିଜ ରୂପ ହୋଇଯାଇଛନ୍ତି।
ହଁ। ହଁ।
ସେତେବେଳେ କୃଷ୍ଣଙ୍କୁ ଦେଖି ଗୋପିକା ମାନେ କଣ କହିଲେ?
କଣ କହିଲେ?
ଅଗଣିତ ଜଳ ସ୍ଥଳେ ଯେ ଯେହ୍ନେ ନାଇଁ ଥିଲେ, କୃଷ୍ଣ ରୂପ ଦେଖି ସର୍ବେ ମୋହିତ ହେଲେ। ଆହା ମଥୁରାକୁ ଯିବା ପାଇଁ କାମନ ରୁଚିଲା ନାହିଁ, ତା ପ୍ରେମେ ହୋଇଲୁ ବାଇ ସର୍ବଚତୁରୀ, ଶଙ୍କା ମନୁ ଦୂର ହୋଇଲା, ଶଙ୍କା ମନୁ ଦୂର ହୋଇଲା। ଛନ୍ଦା ଚରଣେ ନୀଳାଦ୍ରି ମିଶ୍ର କହିଲା। ଏ ମା, ସେତେବେଳେ ଗୋପିକା ମାନେ କୃଷ୍ଣଙ୍କୁ ଦେଖି କଣ ବୋଲି କହିଲେ ଲୋ ମା?
ହଁ। ହଁ। କଣ କହିଲେ?
ତତେ କୃଷ୍ଣ ବୋଲି ନାମ କିଏ ଦେଲା ରେ, ବୃନ୍ଦାବନ ମୁରଲୀ ଧାରୀ?
ତତେ
ତତେ କାହ୍ନା ବୋଲି ନାମ କିଏ ଦେଲା ରେ, ବୃନ୍ଦାବନ ମୁରଲୀ ଧାରୀ?
ରାଧେ।
ତତେ କୃଷ୍ଣ ବୋଲି ନାମ
କିଏ ଦେଲା ରେ ବୃନ୍ଦାବନ ମୁରଲୀ ଧାରୀ?
ରେ ବାଙ୍କ ଚୁଳିଆ କଦମ ମୂଳିଆ, ରେ ବାଙ୍କ ଚୁଳିଆ କଦମ ମୂଳିଆ, ତୁହି ପରା ବାପ ପବନ ଶିରୀ, ବୃନ୍ଦାବନ ମୁରଲୀ ଧାରୀ।
ରାଧେ।
ହଁ। ତତେ କୃଷ୍ଣ ବୋଲି ନାମ କିଏ ଦେଲା ରେ,
ବୃନ୍ଦାବନ ମୁରଲୀ ଧାରୀ?
ସରୁ ସରୁ ପାଦ ଯୋଡ଼ିକ ଦିଶୁଥାଏ କି ଝକ ଝକ।
ରାଧେ।
ସରୁ ସରୁ ପାଦ ଯୋଡ଼ିକ ଦିଶୁଥାଏ କି ଝକ ଝକ।
ହରି ବୋଲ।
ମୟୂର ଚୂଳିଆ କଦମ ମୂଳିଆ, ମୟୂର ଚୂଳିଆ କଦମ ମୂଳିଆ, ତୁହି ପରା ବାପ ପବନ ଶିରୀ ବୃନ୍ଦାବନ ମୁରଲୀଧାରୀ।
ରାଧେ। ହରି ବୋଲ।
ତତେ କୃଷ୍ଣ ବୋଲି ନାମ
ରେ ବୃନ୍ଦାବନ ମୁରଲୀ ଧାରୀ।
ଦେଖି ତୋର ଲାବାନ ଠାଣି, ମନ ମୋର ନେଉଛୁ କିଣି।
ରାଧେ।
ଦେଖି ତୋର ଲାବାନ ଠାଣି, ମନ ମୋର ନେଉଛୁ କିଣି।
ହରି ବୋଲ।
ମୟୂର ଚୂଳିଆ ରେ ଘନ କାଳିଆ, ମୟୂର ଚୂଳିଆ ରେ ଘନ କାଳିଆ, ତୁହି ପରା ବାପ ଭବନାଉରି ବୃନ୍ଦାବନ ମୁରଲୀ। ତତେ କୃଷ୍ଣ ବୋଲି ନାମ କିଏ ଦେଲା ରେ?
ବୃନ୍ଦାବନ ମୁରଲୀ ଧାରୀ।
ଆହେ ନଟ ବର ମୂରତି, ତୁମ ପାଦେ ମୋର ମିନତି।
ହରି ବୋଲ।
ଆହେ ନଟ ବର ମୂରତି, ତୁମ ପାଦେ ମୋର ମିନତି।
ରାଧେ ରାଧେ।
ମୋ ହୃଦ ଚନ୍ଦନ ମୋ ଗଣ୍ଠି ରତନ, ମୋ ହୃଦ ଚନ୍ଦନ ମୋ ଗଣ୍ଠି ରତନ, ମୁହିଁ ହୁଅନ୍ତି ବି ଗୋପର ନାରୀ ବୃନ୍ଦାବନ ମୁରଲୀଧାରୀ। ତତେ କୃଷ୍ଣ
କୃଷ୍ଣ ବୋଲି ନାମ
ତତେ କାହ୍ନା ବୋଲି ନାମ
କିଏ ଦେଲା ରେ ବୃନ୍ଦାବନ ମୁରଲୀ ଧାରୀ।
ବୃନ୍ଦାବନେ ଲୀଳା ଲଗାଇ ଜନମନ ମୋହିଲୁ ତୁହି।
ହରି ବୋଲ।
ବୃନ୍ଦାବନେ ଲୀଳା ଲଗାଇ ଜନମନ ମୋହିଲୁ ତୁହି। ମୁରଲୀ ରତନ ହେ ରାଧା ମୋହନ, ମୁରଲୀ ରତନ ହେ ରାଧା ମୋହନ, ଭାବ ରହିଥାଉ ପାଦେ ତୋହରି ବୃନ୍ଦାବନ ମୁରଲୀଧାରୀ। ତତେ କୃଷ୍ଣ ବୋଲି ନାମ, ତତେ କାହ୍ନା ବୋଲି ନାମ, କିଏ ଦେଲା ରେ ବୃନ୍ଦାବନ ମୁରଲୀଧାରୀ।
ରାଧେ।
ଏହିପରି ତୁମର ଭାଇ ଶ୍ରୀକୃଷ୍ଣ ପିଲାଟି ଦିନରୁ ଭାରି ନଟକୁଟିଆରି ମା, କାଳେ ବିଷ ଫଳ ପଠେଇଥିବେ, ତେଣୁକରି ସେ ଫଳକୁ ସେ ଗ୍ରହଣ କରିବେ ନାହିଁ କହୁଛନ୍ତି।
ହଁ।
ମାମୁଁ, କୁଷ୍ଠମ ପାତ କାଟିଦେଲି।
ପ୍ରତିହାର।
କୁଷ୍ଠମ ପାତ।
ମା, ତୁମର ଭାଇ ଶ୍ରୀକୃଷ୍ଣ ସେ ନଟକୁଟିଆ ନୁହନ୍ତି ରେ ମା।
ମୋ ଭାଇ ଶ୍ରୀକୃଷ୍ଣ ନଟଟେ ନୁହନ୍ତି। ସେ ରାଧାଙ୍କୁ ମନ ଭାଙ୍ଗିବା ପାଇଁ
ରାଧାଙ୍କର ମାନ ଅଭିମାନକୁ ମାନ ଭାଙ୍ଗିବା ପାଇଁ
ଏହିପରି ହଟନାଟ କରୁଥିଲେ।
କିନ୍ତୁ ସେ ନଟକୁଟିଆ ନୁହନ୍ତି, ବିବତ୍ସ ସେ ଫଳକୁ ଗ୍ରହଣ କରିବେ।
ନୁହନ୍ତି। ହଁ।